ରାତି ପାହିଲେ ସୋମବାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ହେବ। ଏହା ପୂର୍ବରୁ ନିର୍ବାଚନ ହେବାକୁ ଥିବା ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦକ୍ଷିଣାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଆରକ୍ଷୀ ଅଧୀକ୍ଷକ ମିସ୍ ସ୍ୱାତୀ ଏସ୍ କୁମାରୀ ରବିବାର ଭଞ୍ଜନଗରରେ ପହଞ୍ଚି ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି। ସେ ଭଞ୍ଜନଗର, ପୋଲସରା ସହ ସୋରଡ଼ା ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ରହିଛନ୍ତି। ତାଙ୍କୁ 3 ଜଣ ଏସ୍ପି ଓ 6 ଜଣ ଡିଏସ୍ପିଙ୍କ ସମେତ ବିଭିନ୍ନ ଥାନାଧିକାରୀ ସହଯୋଗ କରିବେ। ଶାନ୍ତି ଶୃଙ୍ଖଳା ବଜାୟ ରଖି ଭୋଟ ଦେବାକୁ ସ୍ୱାତୀ ଏସ୍ କୁମାରୀ ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହି ସମୟରେ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁଜିତ କୁମାର ନାୟକ ଓ ଥାନାଧିକାରୀ କୁମାର ମୁଦୁଲି ଉପସ୍ଥିତ ରହିଥିଲେ।
ପୋଲିସର ଲାଷ୍ଟ ମିନିଟ୍ ପ୍ରିପାରେସନ୍ସ ଚାଲିଛି। ଆପଣଙ୍କୁ ପତା ଅଛି, ପୁରା ଜିଲ୍ଲାରେ 165 ମୋବାଇଲ ପାର୍ଟିଜ୍ ଅଛି। ତାର ସୁପରଭିଜନ SP Jagmohan sir କରୁଛନ୍ତି। ମୋତେ ଏଇଟା 3 AC କା ସୁପରଭିଜନ ପାଇଁ IG Brahmapur ପଠାଇ ଦେଇଛି। ଭଞ୍ଜନଗର, ପୋଲସରା और ସରଡ଼ା AC କା ସୁପରଭିଜନ ପାଇଁ ପଠାଇ ଦେଇଛି। ତା ଅନୁସାରେ ମୋ ଅଣ୍ଡରରେ ଏବେ ବର୍ତ୍ତମାନ 3ଟା ଆଡ଼ିସନାଲ SP और 6ଟା DSP ବି ଅଛନ୍ତି। ତା ସହିତ ମୋବାଇଲ ପାର୍ଟିଜ୍ ବି ଆମେ ମନିଟରିଂ କରୁଛନ୍ତି। ଆଜି evening last minute route marches और ରୁଟ୍ ଏରିଆ ଡମିନେସନ୍ସ କରୁଛନ୍ତି।
ବିଶେଷ କରି ନିର୍ବାଚନ ପରିଚାଳନା ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କେଉଁ କେଉଁ ଦିଗ ଉପରେ ପୋଲିସ ଗୁରୁତ୍ୱ ଦେଇଛି?
ପୋଲିସ ଫାର୍ଷ୍ଟ ଅଫ୍ ଅଲ୍ ଆମେ କେମିତି ଯଦି କିଛି ଛୋଟା ମୋଟା ଘଟଣା ବି ହେଇଯାଇଛି, କେମିତି ଜଲ୍ଦି ପହଞ୍ଚିବାରଟା ମେନ୍ ଆମର ମୂଳ ଦାୟିତ୍ୱ ରହିବେ और କେମିତି ପୋଲିସ का ରିସେପସନ୍ ଟାଇମ୍ କମ୍ କରିବା ଆମର ମୂଳ ଦାୟିତ୍ୱ ରହିବେ। ତା ସହିତ IICs का ବି ଏରିଆ ଡମିନେସନ୍ ରହିବେ। କେମିତି ଆଇନ ଶୃଙ୍ଖଳାରେ ରଖିକି, ଆମର କରେକ୍ଟଲି ରଖିକି ଆମେ କେମିତି ନିର୍ବାଚନ ସଂଗଠିତ କରିବା, ସେହି ମେନ୍ ଉଦ୍ଦେଶ୍ୟ। ଆଇନ ଶୃଙ୍ଖଳା ବିରୋଧରେ ଯଦି कोई ଲୋକ ଆକ୍ସନ୍ ନେବେ, ଆମେ ବି ଆକ୍ସନ୍ ନେବା ପାଇଁ ତୟାର ଅଛି।
ବିଶେଷ କରି ଭୋଟ ପାଇଁ, ଶୃଙ୍ଖଳା ମତଦାନ ପାଇଁ ଲୋକଙ୍କୁ ପୋଲିସ ପକ୍ଷରୁ କ'ଣ ଅପିଲ କରାଯିବ?
ଆପଣ ସମସ୍ତମାନେ ମୁଁ ଲୋକକୁ ବି କହିବେ କି ଆଇନ ଶୃଙ୍ଖଳା ପାଳନ କରନ୍ତୁ। ପୋଲିସ ସାଙ୍ଗରେ ଅଛି, ପୋଲିସ का ପୁରା ଆରେଞ୍ଜମେଣ୍ଟ ହେଇଯାଇଛି। ସବୁ ମୋବାଇଲ ପାର୍ଟିଜ୍ ବି ଆକ୍ଟିଭ ହେଇଯାଇଛି ଅଲରେଡ଼ି और SDPOs, additional SPs, inspector, sector officers ସବୁ ପୁରା ଜୋଶରେ ଗ୍ରାଉଣ୍ଡରେ ଅଛି। ସେଥିପାଇଁ ଆଇନ ଶୃଙ୍ଖଳା ପାଳନ କରିକି ଭୋଟ କରନ୍ତୁ। ଭୋଟ ଗୋଟେ ଆମର ବଡ଼ା ଉତ୍ସବ ଅଛି। ସେ ଉତ୍ସବ କେମିତି ଆଇନ ଶୃଙ୍ଖଳା ପାଳନ କରିକି ଆମେ କରିବା, ସେ ଆମର ମେନ୍ ଆପଣଙ୍କ ପାଇଁ ଇଏ ହେଇଛି।
କେତେ ଡିପ୍ଲୟ ଅଛନ୍ତି ଷ୍ଟାଫ୍?
ଷ୍ଟାଫ୍ ମୁଁ ଏରିଆ ମୁଁ କହିବି, ଭଞ୍ଜନଗର, ସୋରଡ଼ା और ପୋଲସରାରେ 3ଟା ଆଡ଼ିସନାଲ SP और 6ଟା DSP ଅଛି। ତା ସହିତ ଫୋର୍ସ ଭାବରେ IIC କହିବେ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।